ରାସ୍ତା ପୁରା ଫାଙ୍କା, କାରଣ ଏଇଟା ଭୋରୁ ଭୋରୁ ସକାଳଟା, ସେଥିପାଇଁ। ଏଇପଟେ ଗାଇସ୍ ଟିକେ ଯିବା, ଦେଖିଦେବା। ଏଇଟା ହାଇଟେକ୍। ତ ଗାଇସ୍, ଦେଖିପାରୁଥିବେ ଭିଡ଼ିଓଟି କେତେ ବଢ଼ିଆ, ମାନେ ପୁରା ଦେଖନ୍ତୁ ଆକାଶର ଭିଉଟା ଟିକେ ଦେଖନ୍ତୁ ଗାଇସ୍, ପୁରା ବାଦଲ ପୁରା ଅଲଗା ପ୍ରକାର ଦେଖାଯାଉଛି, ବର୍ଷା ହେଇପାରେ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, welcome to Rajkishore ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଗାଇସ୍, ଶୁଭ ସକାଳ। ବର୍ତ୍ତମାନ ଟାଇମ୍ ହେଇଛି 6ଟା 15 ହେଇଛି। ତ ମୁଁ ବର୍ତ୍ତମାନ ଡ୍ୟୁଟି ବାହାରିଲି ଆଉ ମୁଁ ବର୍ତ୍ତମାନ ଏବେ ଯାଉଛି ସାଙ୍ଗ ଘରକୁ, ଆଉ ସାଙ୍ଗକୁ ସେଇଠୁ ନେଇକିରି ଯିବି। ଆଉ ତାପରେ ଆଜି ରାସ୍ତାର ଭିଉ ଦେଖିବା। ଆଉ ବର୍ତ୍ତମାନ ପାଗ ହେଉଛି ବର୍ଷା ପାଗ ଟିକେ ଅଛି। ବର୍ତ୍ତମାନ ଆକାଶକୁ ଦେଖନ୍ତୁ ଗାଇସ୍, ଆକାଶକୁ ଦେଖନ୍ତୁ, ଏଇଠି ବର୍ଷା ଅଲରେଡ଼ି ଉଠେଇକିନା ଅଛି, ବର୍ଷା ହେଇପାରେ, ଫିର୍ ବି କହିହେଉନି। ପାଗ ଏଇଭଳିଆ ଅଛି। ତ ଆଜି ପାଗରେ କିଛି ଭିଉ ଦେଖିବା ଆଉ ଆପଣମାନେ ଦେଖିବେ। ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ମୁଁ ଯାଉଛି ବର୍ତ୍ତମାନ ମୋ ସାଙ୍ଗ ଘରକୁ, ତାକୁ ସେଇଠୁ ନେଇକି ଯିବି। ଆମ ଡ୍ୟୁଟି ଯିବୁ ମିଶିକିନା ତାର ମୋର। ସେ ଗାଡ଼ି ଚଲାଇବ, ମୁଁ କ୍ୟାମେରା ଧରିବି। ତ ଠିକ୍ ଅଛି, ଚାଲନ୍ତୁ ଯିବା। ତ ଗାଇସ୍, ସେ ଗଲାନି, ତାର କ'ଣ ପ୍ରୋବ୍ଲେମ୍ ଅଛି, କହିଲା ତୁ ଗାଡ଼ି ନେଇକି ଆସେ ତାପରେ ଯିବି। ତ ବର୍ତ୍ତମାନ ମୁଁ ଏବେ ଏକୁଟିଆ ଯାଉଛି ଗାଇସ୍, ଦେଖିପାରୁଥିବେ। ସେ ଗଲାନି, ମୁଁ ବର୍ତ୍ତମାନ ଏକୁଟିଆ ଯାଉଛି। ଆଉ ଠିକ୍ ଅଛି, ଆପଣ ଦେଖନ୍ତୁ, ଆପଣଙ୍କୁ କେମିତି ଲାଗିବ ତାପରେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ବର୍ତ୍ତମାନ ଯାଉଛି, ନିଜେ କ୍ୟାମେରା ଧରିଛି, ଗାଡ଼ି ଚଲାଉଛି, ଏଠି ଦେଖିପାରୁଥିବେ। ତ ଗାଇସ୍ ଦେଖନ୍ତୁ, ବର୍ତ୍ତମାନ ମୁଁ ଯାଉଛି। ଏଇଟା ହେଉଛି ବମିଖାଲକୁ ଯିବାକୁ ଏଇ ବ୍ରିଜଟା। ଏପଟେ ଆର ବ୍ୟାକ୍ ସାଇଡ଼୍ଟା ଗଲେ ବମିଖାଲ, ଏଇ ସିଧାଟା ମୁଁ ଯେଉଁଆଡ଼େ ଦେଖେଇଛି କ୍ୟାମେରା, ଏଆଡ଼େ ଗଲେ ଶହୀଦ ନଗର, ମାନେ ମହର୍ଷି କଲେଜ ରୋଡ଼। ତ ବର୍ତ୍ତମାନ ମୁଁ ଏଇଠି ଚାଲିଲି, ଚାଲନ୍ତୁ ଦେଖିବା ରାସ୍ତାର ଭିଉ କ'ଣ ଅଛି। ବର୍ତ୍ତମାନ ମେଘୁଆ ପାଗ କରିକି ତ ରଖିଛି, ଏଇଠି ଦେଖିପାରୁଥିବେ ବାଦଲ କେଉଁ ଭଳି ଅଛି ଆକାଶରେ। ଆଉ ଦେଖାଯାଉ ବର୍ଷା ହେଉଛି ନା ହେଉନି, ଜଣାପଡ଼ିବ। ତ ଚାଲନ୍ତୁ ଦେଖିବା। ତ ଗାଇସ୍, ଏଇଟା ହେଉଛି ଆମର ମହର୍ଷି କଲେଜ ରୋଡ଼, ଏଇଟା ଆପଣମାନେ ଜାଣିଥିବେ। ଏଇଟା ମହର୍ଷି କଲେଜ ରୋଡ଼, ଏଇଟା କଲେଜଟା ଏଇ ଭିତରଟା ଦେଖେଇ ଦେଉଛି। ତ ଦେଖନ୍ତୁ ମହର୍ଷି କଲେଜ ରୋଡ଼ ଏଇଟା। ତ ଗାଇସ୍ ଦେଖନ୍ତୁ, ଗୋଟେ ଆଗରେ ଗୋଟେ ପୁରା ଛୋଟିଆ ରଥଟେ ଅଛି, ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି। ଏଇ ଶହୀଦ ନଗରରେ ଦୁଇଟା ରଥ, ଏପଟେ ଗୋଟେ ସେପଟେ ଗୋଟେ। ଦେଖନ୍ତୁ ରଥଟି ବହୁତ ବଢ଼ିଆ ଅଛି, ପ୍ରଭୁ ଶ୍ରୀ ଜଗନ୍ନାଥ ଠାକୁରଙ୍କର। ତ ଗାଇସ୍ ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇଟା ଆମର IDBI ଛକ ପାଖାପାଖି ହେଇଛି, ଯେଉଁ ବାୟାବାବା ମଠ ସେଇ ଛକଟା ସେଟା। ଏ ବିଲ୍ଡିଂଟା ତ ବହୁତ ଥର ମୁଁ ଦେଖେଇଛି ଆପଣଙ୍କୁ, ବହୁତ ବଢ଼ିଆ ବିଲ୍ଡିଂଟା।
ଗାଇସ୍, ଗୋଟେ ହାତରେ କ୍ୟାମେରା ଧରିକି ଗୋଟେ ହାତରେ ଗାଡ଼ି ଚଲେଇବା ବହୁତ ଡିଫିକଲ୍ଟ ପ୍ରୋବ୍ଲେମ୍ ହେଉଛି ଆଉ ବହୁତ କଷ୍ଟ ଲାଗୁଛି ଗାଡ଼ି। ତଥାପି ଯିବା, ଆଉ କ'ଣ କରିବା। ତ ଏଇଟା ହେଉଛି IDBI ଛକ, ଦେଖନ୍ତୁ ଲେଖା ହେଇଛି ଏଇଠି ଅଲରେଡ଼ି। ତ ଗାଇସ୍, ଏଇଟା ହେଉଛି ଗୋଲେଇ ଛକ। ଏଇଟା ପୂର୍ବ ଭିଡ଼ିଓରେ ବହୁତ ଥର ମୁଁ ଦେଖେଇଛି ଏଇଟା। ଏବେ ରାସ୍ତାର ଭ୍ୟୁଟା ଟିକେ ଦେଖନ୍ତୁ ଗାଇସ୍, ପୁରା ଫାଇନ୍ ଅଛି ରାସ୍ତା, ପୁରା ବହୁତ ବଢ଼ିଆ ଲାଗୁଛି ଦେଖିବାକୁ। କିନ୍ତୁ ପାଗ ଖରାପ ଅଛି, ମେଘୁଆ ପାଗ କରିକି ରଖିଛି, ତ ବର୍ଷା ହେବାର ସମ୍ଭାବନା ଅଛି। ଦେଖାଯାଉ କ'ଣ ହେଉଛି ଆଉ। ତ ଚାଲନ୍ତୁ ଏବେ ଯିବା। ତ ଗାଇସ୍, ଦେଖନ୍ତୁ ରାସ୍ତା ଦେଖନ୍ତୁ, ପୁରା ଫାଙ୍କା ଫାଙ୍କା ଲାଗୁଛି ଗାଇସ୍ ରାସ୍ତାଟା। ଆଜି ଗାଇସ୍ ଟିକେ ରାମ ମନ୍ଦିର ଭିତରକୁ ଟିକେ ଯିବା, ଦେଖିବା କ'ଣ ହେଉଛି। ଏଇଟା ସବୁ ସପିଂ ମଲ୍, ଅରୁନ୍ଧତୀ, ରିଲାଏନ୍ସ ତ ସବୁ ଅଛି ଏଠି, ଏ ସବୁ ସପିଂ ମଲ୍ ଗୁଡ଼ା। ତ ଟିକେ ରାମ ମନ୍ଦିର ଭିତରକୁ ଯିବି ବୋଲି ଭାବୁଛି। ଦେଖିବା, ଠାକୁରଙ୍କ ମନ୍ଦିର ଟିକେ ଦର୍ଶନ କରିଦେବା। ମୁଁ ବାହାରୁ ହିଁ ଦର୍ଶନ କରିକି ଆସିବି, ଆଉ ଭିତରକୁ ତ ଯାଇପାରିବିନି। ତ ଗାଇସ୍ ଦେଖନ୍ତୁ, ତ ଗାଇସ୍ ଦେଖନ୍ତୁ, ଏଇପଟେ ବର୍ତ୍ତମାନ ରଙ୍ଗରେ ମୁଁ ଆସିଲି। ରାମ ମନ୍ଦିର ଟିକେ ଯିବାର ଅଛି, ସେଇ ଗେଟ୍, ସେ ଗେଟ୍ ରାସ୍ତା ପାଖକୁ ଯିବି, ଦେଖିବା। ଶ୍ରୀରାମ। ଏଠି ଗାଡ଼ି ରଖିଲି ଗାଇସ୍, ଦେଖନ୍ତୁ। ବର୍ତ୍ତମାନ ପ୍ରଭୁଙ୍କ ମନ୍ଦିର ଦେଖନ୍ତୁ ଟିକେ, ବହୁତ ବଢ଼ିଆ ହେଇଛି। ପ୍ରଭୁଙ୍କ ମନ୍ଦିରଟା ଦେଖିଦିଅନ୍ତୁ ଗାଇସ୍, ବହୁତ ବଢ଼ିଆ ହେଇଛି। ଜୟ ଶ୍ରୀରାମ ପ୍ରଭୁ। ଜୁମ୍ କରିଦେଉଛି ଟିକେ, ପ୍ରଭୁଙ୍କ ମନ୍ଦିରଟା ଦେଖନ୍ତୁ ଗାଇସ୍। ପହଡ଼ ପଡ଼ିଛି ବୋଧେ ଠାକୁରଙ୍କର, ଖୋଲି ନାହାନ୍ତି ଦ୍ୱାର, ପ୍ରଭୁଙ୍କର ପହଡ଼ ପଡ଼ିଛି। ତ ଗାଇସ୍ ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି ଏ ମନ୍ଦିରଟା। ତ ଗାଇସ୍, ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ମାରିବା ଆଉ ଯିବା, ଓଭର ଟାଇମ୍ ହେଇଗଲାଣି। ପ୍ରଭୁଙ୍କ ମନ୍ଦିର ପାଖରୁ ଗାଡ଼ି ଏଠି ଘୁରେଇବା। ଗାଇସ୍, ଟିକେ ଭିଡ଼ ଅଛି, ଟ୍ରାଫିକ୍ ରଖିଥିଲା। ତ ଏଇଠୁ ବର୍ତ୍ତମାନ ମୁଁ ସିଧା ଯାଉଛି। ଏଇଠୁ ପୁଣି ଟର୍ନ ନେଲି, you turn ନେବି ଏଇଠୁ। ଦେଖନ୍ତୁ, ଏଇଠୁ you turn ନେଲି। ତ ପୁରା ଷ୍ଟ୍ରେଟଲି ଯାଉଛି, ସିଧା ହିଁ ଯିବି। ତ ଭାଇ ଦେଖନ୍ତୁ, ଗାଇସ୍, ରାସ୍ତାର ଭ୍ୟୁ ବହୁତ ବଢ଼ିଆ ଅଛି, ପୁରା ଫାଙ୍କା ଫାଙ୍କା ଲାଗୁଛି। ଆଉ ବର୍ଷା ପାଗ ତ ଏମିତି ଅଛି, ଦେଖିପାରୁଥିବେ। ଏଇଟା ହେଉଛି ଶ୍ରିୟା ଛକ, ଦେଖିପାରୁଥିବେ ଟ୍ରାଫିକରେ ଲେଖା ହେଇଛି ଏଇଠି ଶ୍ରିୟା ଛକ ଟ୍ରାଫିକ ଏଇଟା। ତ ଏଇଠୁ ଆମେ ପୁରା ସିଧା ଯିବି ମୁଁ। ଲେଟ୍ ହେଇଗଲାଣି ଗାଇସ୍, ଡ୍ୟୁଟି ଟାଇମ୍ ଓଭର ହେଇଗଲାଣି, ତ ମୋତେ ଟିକେ ଜଲ୍ଦି ଯିବାକୁ ପଡ଼ିବ। ତ ଗାଡ଼ି ଟିକେ ସ୍ପିଡ଼ରେ ଯାଉଛି, ତ ଦେଖିପାରୁଥିବେ ଗାଇସ୍। ଗାଇସ୍, ଏଇଟା ସବୁ ସପିଂ ମଲ୍ ଗୁଡ଼ା ଦେଖନ୍ତୁ, ସବୁ ସପିଂ ମଲ୍। ଆଉ ରାସ୍ତା ବହୁତ ବଢ଼ିଆ ଅଛି। ଗାଇସ୍, ଦେଖନ୍ତୁ, ଏଇଠୁ ପୁରା ସିଧା ଏଇଟା ଆଗରେ ଆସିଲା ଗାଇସ୍, ଏଇଟା ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଆସିଲା, ମାଷ୍ଟର କ୍ୟାଣ୍ଟିନ୍ ଛକ ଆଗରେ, ଜଷ୍ଟ ଆଗରେ ଅଛି। ତ ଗାଇସ୍, ଏଇଟା ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକ, ଦେଖିପାରୁଥିବେ। ଏଇଟା ଷ୍ଟେସନକୁ ରାସ୍ତା ଏଇଟା। ଏଇଟା ଗୋଟେ ଷ୍ଟାଚୁ, ବହୁତ ଆଗରୁ ମୁଁ ଏଇଟା ଦେଖେଇଛି, ପୂର୍ବ ଭିଡ଼ିଓରେ ବହୁତ ଥର ଦେଖେଇଛି ଏଇ ଷ୍ଟାଚୁଟା। ତ ଏଇଟା ହେଉଛି ଅଟୋ ଷ୍ଟାଣ୍ଡ, ଦେଖନ୍ତୁ ମାଷ୍ଟର କ୍ୟାଣ୍ଟିନ୍ର। ତ ଏବେ ଆମେ ପୁରା ସିଧା ଯିବୁ, ରାଜମହଲ ଆଡ଼ିକି ଯିବି ଗାଇସ୍। ଗାଇସ୍, ରାସ୍ତାର ଭିଉ ବହୁତ ବଢ଼ିଆ ଅଛି। ଏଇଟା ସବୁ ହୋଟେଲ, ପ୍ୟାଲେସ୍ ସବୁ ଅଛି ୟା ଭିତରେ, ଦେଖିପାରୁଥିବେ। ଏଇଟା ହେଉଛି ଅଶୋକ ନଗର, ଆଗରେ ରାଜମହଲ ପଡ଼ିବ। ତ ଗାଇସ୍, ମୋତେ ଭୟ ଲାଗୁଛି, କାରଣ ଗୋଟେ ହାତରେ ଗାଡ଼ି ଚଲାଉଛି, ଗୋଟେ ହାତରେ କ୍ୟାମେରା ଧରିଛି। ତ ମୋ ଗାଡ଼ିର ବ୍ରେକ୍ ବି ଟିକେ ପ୍ରୋବ୍ଲେମ୍ ଅଛି, ଧରୁନି ଠିକ୍ସେ, ଭୟ ଲାଗୁଛି। ତଥାପି ଭିଡ଼ିଓ କରିଦେବ କରୁଛି ଆଉ। ତ ଗାଇସ୍, ବର୍ତ୍ତମାନ ରାଜମହଲ ଫ୍ଲାଏଓଭର ପଳେଇ ଆସିଲା ପାଖାପାଖି, ତ ଦେଖିପାରୁଥିବେ। ଏଇଠୁ ପୁରା ସିଧା ଯିବି, ଆଉ ତଳେ ମୁଁ ଯିବି ଆମର କୁଆଡ଼େ ଶିଶୁ ଭବନ ଆଡ଼ିକି ଯିବି, ଶିଶୁ ଭବନ ଛକ ଆଡ଼ିକି। ବର୍ତ୍ତମାନ ତଳେ ଗଲି ମୁଁ। ଭାଇରେ, ଭୟ ଲାଗୁଛି, ମୋ ଗାଡ଼ିର ବ୍ରେକ୍ କେଉଁ ଭଳିଆ ହେଉଛି। ତ ଗାଇସ୍, ଦେଖନ୍ତୁ। ଗାଇସ୍, ଗୋଟେ ହାତରେ କ୍ୟାମେରା ଧରିବା ଆଉ ଗାଡ଼ି ଚଲେଇବା ବହୁତ ପ୍ରୋବ୍ଲେମ୍, ଆପଣମାନେ ଜାଣିଥିବେ। ଭୟ ଲାଗୁଛି, ତଥାପି କଷ୍ଟ କରିଦେବା, ଆଉ କ'ଣ କରିବା। ତ ଗାଇସ୍, ଏଇଟା ହେଉଛି ଶିଶୁ ଭବନ ଛକ, ଆଗକୁ ଅଛି, ଦେଖାଉଛି ଚାଲନ୍ତୁ। ଏଇଟା ହେଉଛି ରବି ଟକି, ସରି, ଏଇଟା ହେଉଛି ବାପୁଜୀ ନଗର। ଏଇ ଲାଇନ୍ଟା ଏ ବାପୁଜୀ ନଗରରେ ସବୁ ସାରା ଇଲେକ୍ଟ୍ରୋନିକ୍ସ ଦୋକାନ ଉପରେ ବେଶୀ ଥାଏ। ଏଇଟା ଦେଖନ୍ତୁ, ପାତ୍ର ଇଲେକ୍ଟ୍ରୋନିକ୍ସ। ଏଇଟା ଏମିତି ସବୁ ବହୁତ ଡିଜିଟାଲ ଇଏର ସବୁ ଥାଏ। ତ ବାପୁଜୀ ନଗର ଗୋଟେ ବଡ଼ ଇଲେକ୍ଟ୍ରୋନିକ୍ସ ସପ୍ଟା ଏଇଟା। ଏହାର ଭିତରେ ବି ଆହୁରି ଗଳି ଅଛି ଇଲେକ୍ଟ୍ରୋନିକ୍ର। ଏଇଟା ଗୋଟେ ହସ୍ପିଟାଲ ଗାଇସ୍, ଦେଖନ୍ତୁ, ଏଇଟା ଗୋଟେ ନୂଆ ହସ୍ପିଟାଲ ଅଙ୍କୁରା। ତ ଗାଇସ୍, ଏଠି ରେଡ୍ ସିଗ୍ନାଲ ଦେଇଛି ଟ୍ରାଫିକ୍ର। ସବୁ ଗାଡ଼ି ବି, ଗୋଟେ ଫର୍ଚୁନର ଗାଡ଼ିଟା ଗୋଟେ ଅଛି ଆଗରେ, ରେଡ୍ ସିଗ୍ନାଲ ଅଛି। ତ ଗାଇସ୍, ଡେଫିନେଟଲି ରହିବାକୁ ପଡ଼ିବ। ତ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଟା ବର୍ତ୍ତମାନ କେଉଁ ଛକ? ଏଇଟା ଶିଶୁ ଭବନ ଛକ କ୍ରସ୍ କଲି ମୁଁ। ତ ଏଇଠୁ ପୁରା ସିଧା ଯିବି ଆମର ନବୀନ ନିବାସ ଆଡ଼କୁ। ଦେଖିପାରୁଥିବେ ଗାଇସ୍, ନବୀନ ନିବାସ ଆଡ଼କୁ ଯିବି ସିଧା। ଆଗରେ ଏକାମ୍ର ଛକ ଅଛି, ଏକାମ୍ର ଟ୍ରାଫିକ୍। ଚାଲନ୍ତୁ ଦେଖିବା। ମୁଁ ସବୁବେଳେ ସେଇ ଲୋକେସନ୍ ଦେଇକି ଯାଉଛି। ଆଗରେ ଏକାମ୍ର ଛକ ଅଛି, ସେଇଠିକୁ ଯିବା। ସେଇଠୁ ପୁଣି ଲେଫ୍ଟ ଟର୍ନ ନେବି, ଆମର ନବୀନ ନିବାସ ଆଡ଼କୁ ଯିବି। ତ ଦେଖନ୍ତୁ ଗାଇସ୍, ଏଇଟା ହେଉଛି ଏକାମ୍ର ଛକ ଆସିଗଲା ଏଇଠି, ଏକାମ୍ର ଟ୍ରାଫିକ୍।
ଗାଇସ୍, ଦେଖନ୍ତୁ ଏଠି ଏକାମ୍ର ଟ୍ରାଫିକ୍ ଏଇଟା। ତ ଗାଇସ୍, ଦେଖନ୍ତୁ ଏକାମ୍ର ଟ୍ରାଫିକ୍ ଏଇଟା। ଆଉ ଏଇପଟ ରାସ୍ତାଟା ହେଉଛି ନବୀନ ନିବାସ ଆଡ଼କୁ ଯିବାକୁ ରାସ୍ତାଟା ପୁରା ସିଧା। ଗାଇସ୍, ଦେଖନ୍ତୁ ରାସ୍ତାର ଭ୍ୟୁ କେତେ ବଢ଼ିଆ ଅଛି। ଦେଖନ୍ତୁ, ପୁରା ଫାଙ୍କା ଫାଙ୍କା ଲାଗୁଛି ଆଉ ମୌସମ ପାଗଟା ବି ଭଲ ଦେଇଛି। ବର୍ଷା ଫର୍ଷା କିଛି ହେଇନି। ବର୍ଷା ଉଠେଇକିନା ଅଛି, କିନ୍ତୁ ବର୍ଷା ଏପର୍ଯ୍ୟନ୍ତ ପକେଇନି, କିଛି ନାହିଁ। ତ ଏମିତି ନର୍ମାଲି ଅଛି, ଥଣ୍ଡା ଥଣ୍ଡା ଲାଗୁଛି। ଏଇଟା ନବୀନ ନିବାସ ଗାଇସ୍, ଦେଖିପାରୁଥିବେ, ଜାଣିଛନ୍ତି ଆପଣମାନେ। ରାସ୍ତାର ଭ୍ୟୁଟା ବହୁତ ବଢ଼ିଆ ଅଛି। ଗଛ ଗୁଡ଼ାକ ଦେଖନ୍ତୁ କେତେ ସୁନ୍ଦର ଭାବରେ କଟା ହେଇଛି। ୱାଓ, ହମ୍ପସଟା ଗାଇସ୍ ଏଇଟା। ଗାଇସ୍, ଦେଖିପାରୁଥିବେ ରାସ୍ତା ଗୁଡ଼ା ବହୁତ ବଢ଼ିଆ ଲାଗୁଛି। ଭାଇ, କୁଆଡ଼େ ହେଉଛି? ତ ଗାଇସ୍, ଦେଖନ୍ତୁ ଏଇଠି ଗୋଟେ ଫ୍ଲାଏଓଭର ଆସୁଛି। ୟା ପୂର୍ବରୁ ଡାହାଣକୁ ରଙ୍ଗ ସାଇଡ଼୍ରେ ମୋର ଯିବାର ଅଛି। ଦେଖନ୍ତୁ, ଏଇଠୁ ରାଇଟ୍ ସାଇଡ଼୍ ମୁଁ ଯିବି ରଙ୍ଗରେ। ତ ଆପଣମାନେ ଦେଖନ୍ତୁ, ଏଇଠୁ ଏଇ ବ୍ରିଜ୍ ତଳେ ଯିବି ରଙ୍ଗରେ। ତ ରଙ୍ଗରେ ଯିବାଟା ବିପଦ, ଭଲ ନୁହଁ, ଫିର୍ ବି ଆମେ ଯାଉଛୁ ଆଉ। ତ ଗାଇସ୍, ଦେଖିପାରୁଥିବେ ଗାଡ଼ି ଚଲେଇବାକୁ ଭୟ ଲାଗୁଛି, କାରଣ ଗୋଟେ ହାତରେ କେତେ ହ୍ୟାଣ୍ଡେଲ୍ କରିବ। ଗାଡ଼ି ଚଲେଇବାକୁ ଭୟ ଲାଗୁଛି, ତଥାପି ବାଧ୍ୟରେ ଭିଡ଼ିଓ ପାଇଁ ଟିକେ କଷ୍ଟ କରିବାକୁ ପଡ଼ୁଛି ଗାଇସ୍। କ'ଣ କରିବା, ଆପଣମାନଙ୍କ ସହଯୋଗ ସପୋର୍ଟ ଦେଲେ ଆଉ ଟିକେ ଇଣ୍ଟରେଷ୍ଟିଂ ହେବି ଭିଡ଼ିଓ ପକାଇବା ପାଇଁ। ଆହୁରି ଭଲ ଭଲ ଭିଡ଼ିଓ ପଡ଼ିବ। ମୁଁ ଆଗକୁ ଭାବିଛି ଆହୁରି ଭଲ ଭଲ ଭିଡ଼ିଓ ପକାଇବି। ତ ଠିକ୍ ଅଛି ଗାଇସ୍, ଦେଖନ୍ତୁ। ତ ଗାଇସ୍, ଆଗରେ ଆସିଯାଉଛି ଯେଉଁ କାର୍ଗିଲ ରୋଡ଼ ଆସିଯାଉଛି, କାର୍ଗିଲ ରୋଡ଼। ତ କାର୍ଗିଲ ରୋଡ଼ ସାଇଡ଼ରେ ତ ଜାଣିଥିବେ, ସେଇଟା ଗୋଟେ ବସ୍ତି ବସ୍ତି ହେଇଯାଇଛି। ଏଇଠି ଦେଖନ୍ତୁ, ଏଇଠୁ ବସ୍ତି ଷ୍ଟାର୍ଟ ପୁରା। ଏଇ ପାଚେରୀ ଯେଉଁ ହେଇଛି, ପାଚେରୀ ଆରପଟେ ସବୁ ଘର ଫର ସବୁ ଦେଖିପାରୁଥିବେ। ଏଇଟା ବସ୍ତିଟା ଟୋଟାଲି ପୋଖରୀ ପୁଟ ପର୍ଯ୍ୟନ୍ତ ହେଇଛି ଏଇଟା। ତ ଭାଇ, ଦେଖନ୍ତୁ। ଏଇଟା ହେଉଛି କାର୍ଗିଲ ରୋଡ଼ ଏଇଟା। ଆଉ ଏଇ ପଟଟା, ଏଇ ଡାହାଣ ପଟଟା ଦେଖିପାରୁଥିବେ ଗାଇସ୍, ଏଇଟା ହେଉଛି ଏୟାରପୋର୍ଟ ଫିଲ୍ଡ। ଏଇଟା ହେଉଛି ଏୟାରପୋର୍ଟ ଫିଲ୍ଡ ଏଇ ପଟଟା। ଗାଇସ୍, ଦେଖନ୍ତୁ ଗାଇସ୍, ଜୋରେ ପବନ ହେଉଛି, କିଛି ଶୁଭୁନି ଗାଇସ୍। ତ ମୋ ଭଏସଟି ବି ଶୁଭା ଯାଉନଥିବ। ଗାଇସ୍, ରାସ୍ତାରେ ଗୋଟେ ଗାଈଟେ ଠିଆ ହେଇଛି, ତାକୁ ଦେଖିଲେ ତ ଭୟ ଲାଗୁଛି। ଇଏ ମାନିବେନି, ପୁରା ଠିଆ ହେଇଥିବେ ସେମିତି। ତ ଗାଇସ୍, ଏଇଠି ବି ଗୋଟେ ରଥ ଅଛି, ଏଇଟା ପୂର୍ବ ଭିଡ଼ିଓରେ ଦେଖେଇଥିଲି ଏଇ ରାସ୍ତାରେ। ଏ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଜୟ ଜଗନ୍ନାଥ।
ଗାଇସ୍, ଦେଖିପାରୁଥିବେ, ଏଇଟା ପୋଖରୀପୁଟ ପାଖାପାଖି ମୁଁ ହେଇଗଲିଣି। ଏଇଟା କାର୍ଗିଲ ରୋଡ଼ରେ ହିଁ ଯାଉଛି। ପୋଖରୀପୁଟ ପାଖାପାଖି ହେଇଗଲିଣି। ଆଗକୁ ଦେଖିବା ପୋଖରୀପୁଟ ଛକ, ସେଇଠୁ ମୁଁ ବନ୍ଦ କରି ଭିଡ଼ିଓଟି ଏଣ୍ଡ କରିଦେବି। ଓଭର ଟାଇମ୍ ହେଲାଣି ଆଜି। ତ ଗାଇସ୍, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ପୁରା ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ ଦେବେ, ନଚେତ୍ ଡିସଲାଇକ୍ କରିଦେବେ, ଆପଣଙ୍କ ଇଚ୍ଛା ଆଜ୍ଞା। ତ ମୁଁ ଏମିତି ଗୋଟେ ଏଣ୍ଟରଟେନ୍ ପାଇଁ କରୁଛି ଭିଡ଼ିଓ, ନହେଲେ ଆଉ କିଛି ନାହିଁ। ରାସ୍ତା ଦେଖନ୍ତୁ ଗାଇସ୍, କି ଖରାପ ରାସ୍ତା ପଳେଇ ଆସିଲା। ଏଇଟା ପିଚୁଟା କାମ ହେବ। ଏଇ ରାସ୍ତାଟା ବହୁତ ଖରାପ ରାସ୍ତା ଗାଇସ୍, ଦେଖିପାରୁଥିବେ। ମା, ଗାଡ଼ି ପୁରା ଖରାପ ହେଇଯିବ। ତ ଗାଇସ୍, ଦେଖନ୍ତୁ। ଗାଇସ୍, ରାସ୍ତାଟା ବହୁତ ଖରାପ ଅଛି ଥିଲା, ତ ସେଥିପାଇଁ ଚକାରେ ମୋତେ ଲାଗୁଛି କ'ଣ ଫୁଟିଗଲା ନା କ'ଣ ବୋଧେ। ତ ଗାଇସ୍, ଏଇଟା ହେଉଛି ପୋଖରୀପୁଟ। ଦେଖନ୍ତୁ ଏଇଠି ଏଇ ଷ୍ଟାଚୁଟା ମୁଁ ବହୁତ ଥର ଦେଖେଇଛି। ଏଇଟା ଗୋଲେଇ ଛକ ପୋଖରୀପୁଟ। ଏଇଟା ପୋଖରୀପୁଟରୁ ଜଷ୍ଟ ଆମେ ଭିତରକୁ ଯିବୁ, କୋକିଳା ରିସୋର୍ଟ ପର୍ଯ୍ୟନ୍ତ ମୁଁ ଯିବି, ସେଇଠୁ ଭିଡ଼ିଓଟି ଏଣ୍ଡ କରିବି। ବର୍ତ୍ତମାନ ପାଖାପାଖି ହେଇଗଲେଣି। ତ ଗାଇସ୍, ଭିଡ଼ିଓଟି ଆଗରେ ଦେଖିବା। ତ ଗାଇସ୍, ଦେଖନ୍ତୁ, ଏଇ ଲୋକେସନ୍ ଦେଇକି ମୁଁ ଯାଉଛି ବର୍ତ୍ତମାନ। ଏଇଟା ବର୍ତ୍ତମାନ ଆମର ପୋଖରୀପୁଟ କଲୋନୀ ଭିତରକୁ ଆସିଲି, କୋକିଳା ରିସୋର୍ଟ ଦେଇକିରି। ଏଇଠୁ କୋକିଳା ରିସୋର୍ଟ ଷ୍ଟାର୍ଟ ହେଇଯିବ। ତ ଆମର ଲୋକେସନ୍ ପଏଣ୍ଟ ବି ପାଖାପାଖି ହେଇଗଲାଣି। ଗାଇସ୍, ଦେଖନ୍ତୁ। ଏଇ ଲୋକେସନରେ ସବୁବେଳେ ଆମେ ଯାଉଛୁ, ଆସୁଛୁ, ଯିବା ଆସିବା କରୁଛୁ। ତ ଆପଣମାନେ କିଏ ବି ଏପଟ ଲାଇନ୍ ଆସିଥିବେ, ତାହେଲେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ଆମ କମ୍ପାନୀ ଗାଡ଼ି ପଳେଇ ଆସିଲାଣି, ଦେଖନ୍ତୁ ଆଗରେ। ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ। ତ ଗାଇସ୍, ମୁଁ ଏ ଆଗରୁ ଭିଡ଼ିଓଟି ଏଣ୍ଡ କରିଦେବି, କାରଣ ବହୁତ ଲେଟ୍ ହେଇଗଲାଣି। ଆଗରୁ ଭିଡ଼ିଓଟି ଏଣ୍ଡ କରିଦେବା, ଟାଇମ୍ ଓଭର ହେଲାଣି। ମୁଁ ଅଲରେଡ଼ି ଗାଇସ୍ ଆମ ଲୋକେସନ୍ ପାଖାପାଖି ହେଇଗଲେଣି।
ଟ୍ରେନ୍ ଆସିନି।
ଭାଇ, ସେଇ ପିଚୁ ରାସ୍ତାଟା ନୂଆ ତିଆରି କରିଛନ୍ତି ଏବେ। ଏଇଟା ବି ଖାଲ ଢିପ ଥିଲା ଏଇ ରାସ୍ତା, ବହୁତ ବଢ଼ିଆ ଲାଗୁଛି ଏବେ, ଦେଖିପାରୁଥିବେ। ଏଇଠୁ ଗାଇସ୍ ମୁଁ ଲେଫ୍ଟ ଯିବି, ଦେଖନ୍ତୁ। ଯେଉଁ କହୁଥିଲି ଗାଇସ୍, କୋକିଳା ଏନକ୍ଲେଭ୍ ରିସୋର୍ଟ ଯେଉଁ, ଏଇ ଦେଖନ୍ତୁ, ଏ ବୋର୍ଡ଼ ମରା ହେଇଛି। ଏଇଠୁ ଡାହାଣକୁ ଗଲି ତ ପୁଣି ଲେଫ୍ଟ ଯିବି ଏଇ ରାସ୍ତାଟାରେ, ମାଟି ରାସ୍ତାଟାରେ। ତ ଗାଇସ୍, ଏଇଠୁ ମୁଁ ଭିଡ଼ିଓଟି ଏଣ୍ଡ କରିଦେବି। ତ ଗାଇସ୍, ଗାଡ଼ି ଷ୍ଟାର୍ଟ ବନ୍ଦ କରିବା। ତ ଗାଇସ୍, ଏଇଠୁ ମୁଁ ଭିଡ଼ିଓଟି ଏଣ୍ଡ କରିଦେଉଛି। ବର୍ତ୍ତମାନ ମୋର ଲୋକେସନ୍ ପାଖରେ ମୁଁ ଅଛି। ତ ଓଭର ଟାଇମ୍ ହେଇଗଲାଣି, ତ ଡ୍ୟୁଟି ଟାଇମ୍ ହେଇଗଲାଣି, ଆଉ ଯିବାକୁ ପଡ଼ିବ।
ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ଏଠୁ ଭିଡ଼ିଓଟି ଏଣ୍ଡ କରିଦେଉଛି ଆଉ ରଖୁଛି। ଜୟ ଜଗନ୍ନାଥ, ଲଭ୍ you. Like ଗୋଟେ ଦେବେ।